ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ। ବରଗଡ଼ ଜିଲ୍ଲା ଝାରବନ୍ଧା ଥାନା ପୁଟୁକି ଡୁଙ୍ଗରି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ସୁଭାଷ ସାହୁଙ୍କ ପରିବାର ସହ ସେହି ଗ୍ରାମର ନନ୍ଦକିଶୋର ସାହୁଙ୍କ ପୂର୍ବ ଶତ୍ରୁତା ରହିଥିଲା। ଏହି କାରଣରୁ ବିଳମ୍ବିତ ରାତିରେ ନନ୍ଦକିଶୋର ସୁଭାଷଙ୍କୁ ମାରିବା ପାଇଁ ତାଙ୍କ ଘରକୁ ଆସିଥିଲେ। ହେଲେ ଘରେ ସୁଭାଷଙ୍କୁ ନ ପାଇବାରୁ ତାଙ୍କ ସ୍ତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏସବୁକୁ ଦେଖି ସୁଭାଷ ଶ୍ୱଶୁର ବିରୋଧ କରିବାରୁ ଅଭିଯୁକ୍ତ ତାଙ୍କୁ ପିଟି ପିଟି ମାରିଦେଇଥିବାର ଜଣାପଡ଼ିଛି। ବୃଦ୍ଧ ଜଣଙ୍କ ମୃତ୍ୟୁ ହୋଇ ସାରିଥିବା ଜାଣି ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଝାରବନ୍ଧା ଥାନା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ କାର୍ଯ୍ୟରତ ଦୁଇ ଏସ୍ଆଇ ବିନୋଦ କନ୍ଧେର ଏବଂ ଜଗବରିହା ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦେଇଛି। ଏନେଇ ଝାରବନ୍ଧ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି ବୋଲି ଝାରବନ୍ଧ ଥାନା ଅଧିକାରୀ ସୂଚନା ଦେଇଛି। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।